ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ and welcome back to my vlog. So ସକାଳ ସମୟ ଦେଖନ୍ତୁ, ସୋନୁ ଶୋଇଛି ଆଉ ଆଜି ଛୁଟି ଦିନ, ତ ଆରାମସେ ଶୋଇବାର ତାର ଆଜି ଦିନ ତ बनता ही है। ତ ହେଇଥିଲାଗି ସେ ଶୋଇଛି। ଆଉ ସେ ଯେଉଁଦିନ ଛୁଟି ଥାଏ, ଆଗରୁ କହିଦିଏ, "ମାମା, ପ୍ଲିଜ୍ ମୋତେ ସକାଳୁ ଉଠେଇବନି।" ଆଣ୍ଡ ଏପଟେ ଦେଖନ୍ତୁ, ଲାଇଟ୍ ଜଳିଲା ମାନେ ଜଣେ ଚୁପ୍ ରହିବ ନାହିଁ। ମୋର ଗୁଗି ବାବା, ଗୁଗି ବାବା ବି ଉଠିଗଲା ନିଦରୁ, ଦେଖନ୍ତୁ। ଓହୋ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ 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 ଭଲରେ ଥାଆନ୍ତୁ ଆଣ୍ଡ ସବୁବେଳେ ଖୁସିରେ ରୁହନ୍ତୁ। ଯେତେ ଯାହା କଷ୍ଟ ଥାଉ, ଖୁସିରେ ରୁହନ୍ତୁ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ସକାଳୁ ଉଠିକି ଆଖିଟା ଆଗେ ଠାକୁରଙ୍କ ଘର ପଡ଼ିଲେ ବହୁତ ବଢ଼ିଆ ଲାଗେ। ତାପରେ ଯଦି ଲକ୍ଷ୍ମୀ ମାତା ଦର୍ଶନ ଦେଇ ଦିଅନ୍ତି, ତ ଆଉ ଟିକେ ଭଲ ଲାଗେ। ଏଇଟା ହେଉଛି ମୋ ବାବାଇର ପିଗି ବ୍ୟାଙ୍କ, ମାନେ ମୋ ସୋନୁ ବାବାର ପିଗି ବ୍ୟାଙ୍କ। ସେ ଏଥିରେ କଏନ୍ ନେଇକିନା ତା ବାବାଙ୍କଠୁ ରଖେ। ଆଉ ଦେଖନ୍ତୁ ନା, ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍ତୁ କ'ଣ ହେଲା। ଦେଖନ୍ତୁ, ମୋର ପୁରା ବ୍ୟାମ୍ବୋ, ଲକି ବ୍ୟାମ୍ବୋଟା ଅନଲକି ତା ପାଇଁ, ମାନେ ମୋ ପାଇଁ ବି ଅନଲକି ହେଇଗଲା। ସିଏ ବି ବେଚାରା କେମିତି ହେଇଯାଇଛି ଦେଖନ୍ତୁ ତ, ପୁରା ମରି ମରିକି ଆଉ ଜମା 2-3 ଖଣ୍ଡ ଅଛି। ଆଉ ମୋତେ ଭାରି ମାନେ କଷ୍ଟ ଲାଗିଲା। ମୁଁ ଆଉ ଗୋଟେ ଆଣିବି। ଏଇଟା ଦେଖନ୍ତୁ, ପୁରା ପଚିଗଲାଣି। ଆଉ ଇଏ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଫଟୋସ୍। ସାଫ୍ କରିଦେବା ଟିକେ, କେତେ ବର୍ଷ ହେଇଗଲାଣି। ସତ କହିଲେ ଛୁଆମାନେ ବଡ଼ ହେଇଯାଆନ୍ତୁ ବା ଛୋଟ ଥାଆନ୍ତୁ, ଶୋଇଥିଲା ବେଳେ କେତେ କ୍ୟୁଟ୍ ଦେଖାଯାଆନ୍ତି ନା? ସେଇ ଛୋଟବେଳ କଥା ମନେ ପଡ଼ିଯାଏ, ଯେତେବେଳେ ସେ କୁନିଟେ ଥିଲା।
ନାଣ୍ଡୁ, ଏ ନାଣ୍ଡୁ, ନାଣ୍ଡୁ, ନାଣ୍ଡୁ ରେ, ତୁ ନାଣ୍ଡୁ ହଁ ମାରୁଛୁ।
ସୋ ଫ୍ରେଣ୍ଡସ୍, ମୁଁ ତ 21ଟା ଆସାମୀ କଥା ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଯେଉଁମାନେ ଜାଣିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଜାଣିପାରିବେ 21ଟା ଆସାମୀ କିଏ। ଆରେ ବାବା, କେହି ନୁହଁ, ଏଇମାନେ ହିଁ। ତ ଦେଖନ୍ତୁ, ଇଏ ହେଉଛନ୍ତି 22 23 ନମ୍ବର ଆସାମୀ। କାହିଁକି ନା ରାତିରେ ଗୋଟେ ଯେତେବେଳେ ମୋତେ ଟିକେ ଡାଉଟ୍ ଲାଗିଲା, କାହିଁକି ଧଡ଼ ଧାଡ଼ ହେଉଥିଲା, ଆପେ ଆପେ ଡବା ସବୁ ଇଆଡ଼େ ସିଆଡ଼େ ପଡ଼ିଯାଉଥିଲା, ମୁଁ କହିଲି ପୁଣି ଏମାନେ ସବୁ ଆସାମୀ ଫେରି ନାହାନ୍ତି ତ। ରାତିରେ ପକେଇଥିଲି, ରାମ ଆସିକି ରାତିରେ ଜଣକୁ ଖଲାସ କରିଥିଲେ। ଇଏ ମହାଶୟ ଦେଖନ୍ତୁ, ଇଏ ହେଉଛନ୍ତି ସକାଳେ ଧରା ପଡ଼ିଲେ। ତ ରାମ ଯେତେବେଳେ ଆସିବେ, ୟାର କାମ ତମାମ ହେବ। ତ ସକାଳ ସମୟ କାମ ଦାମ ସବୁ ସେଟ୍। ଆଉ ଛୁଟି ଦିନ ଥିଲେ ଟିକେ କ'ଣ ଆରାମ ଆରାମସେ କରିବାକୁ ଭଲ ଲାଗେ ନା, ନିଜ ଇଚ୍ଛାରେ କାମ କରିବା, ଯେତେ ଲେଟ୍ ହଉ, ଯାହା ହଉ, କିଛି ଯାଏ ଆସେ ନା। ଆଉ ଦେଖନ୍ତୁ, ଏଠି ସବୁ ସେଟ୍ ହେଇଗଲା, ଏପଟ ସମସ୍ତ ହେଇଗଲା, କିନ୍ତୁ ବାବାଇ ଶୋଇଛି, ଉଠିଲେ ବାକି ବେଡ଼ଟା ସଫା ହେବ। ତ ଚାଲନ୍ତୁ ଟିକେ ବାହାରେ ଦେଖି ଆସିବା, କାହିଁକିନା ମୋ ଦେହ ଯେବେଠୁ ଖରାପ ହେଇଛି, ମୁଁ ବାହାରର ମାନେ ଗାର୍ଡ଼େନର ଟିକେ ବି ମାନେ ଯତ୍ନ ନେଇପାରୁନି। ତ ଚାଲନ୍ତୁ, ଆଜି ଟିକେ ବାଗାନର ଟିକେ ଦେଖଭାଲ କରିଦେବା, ଚର୍ଚ୍ଚା କରିଦେବା, କ'ଣ କେମିତି ଅଛି ସବୁ ଠିକ୍ଠାକ୍ କରିଦେବା। ଚାଲନ୍ତୁ, ସେଇ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୋ ଛୋଟ ସା ମେସି ଗାର୍ଡ଼େନଟା ବି ଦେଖେଇ ଦିଏ। ସେଇଭଳିଆ ତ ନାହିଁ ସୁନ୍ଦର, କିନ୍ତୁ ହେଲେ ବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦିଏ। ଗଛରେ ଦେଖନ୍ତୁ, ଫୁଲ ଭର୍ତ୍ତି ଅଛି, ମୁଁ ତୋଳି ନାହିଁ ଏବେ ଯାଏ। ଆଉ ବହୁତ ସୁନ୍ଦର ଲାଗେ ମୋତେ ଯେତେବେଳେ ଗଛରେ ପୁରା ଫୁଲ ଭର୍ତ୍ତି ଥାଏ ଆଉ ଫୁଲ ଗୁଡ଼ା ପୁରାପୁରି ଭାବେ ଫୁଟି ଯାଇଥାଏ। ମୋତେ ବେସିକଲି ଧଳା ରଙ୍ଗଟା ଏତେ ପସନ୍ଦ ନାହିଁ, କିନ୍ତୁ when it is about this white ମନ୍ଦାର ନା, ମୋତେ କାହିଁକି କେଜାଣି ଏଇଟା ଏତେ ମାନେ କ୍ୟୁଟ୍ ଲାଗେ, ଏତେ ମାନେ ମୋତେ ଆଟ୍ରାକ୍ଟ କରେ, ମୁଁ କହିପାରିବିନି ଆପଣମାନଙ୍କୁ ଯେ ମୋର ଏଇଟା ଗୋଟେ ଫେଭରେଟ୍ ହେଇଯାଇଛି। ଲାଲଟା ମୋର ଯେତେ ପସନ୍ଦ ମନ୍ଦାରରେ, ମୋର ଏଇ ହ୍ୱାଇଟ୍ଟା ବି ସେତିକି ଫେଭରେଟ୍ ହେଇଯାଇଛି। ଏଇଟା ହେଉଛି ସେ ଆଣ୍ଟି ମୋତେ ଦେଇଥିଲେ କ୍ୟୁଟ୍ କ୍ୟୁଟ୍ ମିନି ମିନି ଗୋଲାପ, ଯେଉଁଟାକି ହେଉଛି। ଆଉ ଇଏ ହେଉଛି ମୁଁ ପକେଇଥିଲି ଯେଉଁ ଅପରାଜିତା ଗଛ, ଦୁଇଟା ଉଠିଥିଲା, ତ ଗୋଟେ ତ ସିଙ୍ଗଲ ବାହାରିଗଲା, ମାନେ ବ୍ଲୁଟା ଯେଉଁଟା ମୁଁ ଚାହୁଁଥିଲି ସେଇଟା ସିଙ୍ଗଲ ହେଇଗଲା, ବଟ୍ ହ୍ୱାଇଟ୍ଟା ଦେଖନ୍ତୁ ଡବଲ୍ ଲେୟର୍ ବାଲା ହେଇଛି। ତ ଆମ୍ ହ୍ୟାପି, ବଟ୍ ମୁଁ ଆଉ ଥରେ ମଞ୍ଜି ପକେଇଛି, ହେଲେ ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇବି ଫୁଲ। ଆଉ ଏପଟେ ଟେବଲ୍ ରୋଜ୍ ଦେଖନ୍ତୁ, ୟେଲୋ କଲର୍ର ପୁରା ଭର୍ତ୍ତି ହେଇଛି ଗଛ ସାରା। ବହୁତ ହି ଖରା ହେଇଛି, ଆପଣମାନେ ବାହାରର ମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ଖରା ହେଇଯାଇଛି। କଜ୍ ଆମେ ଟିକେ ଲେଟ୍ରେ ଉଠିଲୁ, ତ ରାମ ତାଙ୍କର ଉଠିକି ସେ ତାଙ୍କର ରେଡ଼ି ହେଇକିନା ପଳେଇ ଯାଇଛନ୍ତି।
ଆଉ ଏପଟେ ଦେଖନ୍ତୁ, ମୁଁ ସେ ଗଛଟା ମରିଯାଉଥିଲା ଆକ୍ଚୁଆଲି। ଏଇ ଯେଉଁ ଗଛଟାର ମାନେ ମେନ୍ ଗଛଟା ମରିଯାଇଛି, ତ ମୁଁ ଏଇ ଡାଳ ଗୁଡ଼ାକ ପୋତି ଦେଇଥିଲି, ସେ ହେଇଗଲା। ଇଏ ରାହା ମୋର ଲିଚି ଗଛ, ଯେଉଁଟାକି ମୁଁ ଏମିତି କେତେବେଳେ ଖାଇକି ମଞ୍ଜି ପକାଇ ଦେଇଥିଲି, ତ ବିରାଟ ବଡ଼ ହେଇଗଲାଣି। ବଟ୍ ୟାକୁ କାଟିବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଏଇଟା ହେଉଛି ମୋର ଭୃସଙ୍ଗ ପତ୍ର, ଯେଉଁଟାକି ମୁଁ ଭାବିଲି ଟୋଟାଲି ମରିଯାଇଛି। I think ଏଇଟା 6-8 ମାସ ପରେ ଦେଖନ୍ତୁ, ଗୋଟେ ଛୋଟ ସା ଗଜା ବାହାରିକିନା ପତ୍ରଟେ ହେଇଛି, କିନ୍ତୁ ତାକୁ ସେ ପତ୍ରଟାକୁ ବି ପୋକ ଖାଇଗଲା ଦେଖ। ତ ମୁଁ ଏଇଟାକୁ ସବୁ ସଫା କରିବାର ଅଛି, ଆଜି ହିଁ ସଫା କରିବି। ଏଇ ସାରୁ ଗଛଟା ଦେଖନ୍ତୁ, ମାନେ କେତେବେଳେ ଜଣାପଡ଼େନି ସେ ଉଠେ ଆଉ ଏତେ ବଡ଼ ବିରାଟ କାଇ ହେଇଯାଏ। ଆଉ ଏପଟେ ଦେଖନ୍ତୁ, ମୁଁ କ'ଣ କରିଛି, ଛୋଟ ଛୋଟ ପଟ୍ରେ ଗଛ ଲଗେଇଛି। କାରଣ ନା ମୋତେ ଭାଉଜ ଆଗପଟେ ଅଛନ୍ତି, ପଛପଟେ ବହୁତ ଜଣ କୁହନ୍ତି, ତମେ ଟିକେ ଡାଳ ଦିଅ, ତମେ ଟିକେ ଡାଳ ଦିଅ, ତମେ ଟିକେ ଡାଳ ଦିଅ। ଆଉ ଆଗରୁ ଡାଳ ମାଗୁଥିଲେ, ଏବେ ଆଜିକାଲି ସମସ୍ତେ କହୁଛନ୍ତି, ତମେ ଗୋଟେ କାମ କର, ଆମକୁ ଲଗେଇକି ମାନେ ଗଛ ଭରିକି ଦିଅ। ତ कोई बात नहीं, କରିକି ଦେଇଦେବା, କେଉଁ ବଡ଼ କଥା। ଆଉ ଏପଟେ ଦେଖନ୍ତୁ, ଯେଉଁ ରଶ୍ମି ମାମା ମୋତେ ଦେଇଥିଲେ ଲଙ୍କା ଗଛ, ଏଥିରେ ଲଙ୍କା ଗଛ ଗୋଟେ ହିଁ ଲଙ୍କା ରାମ ଖାଇଛନ୍ତି, ତାପରର ବାକି ସବୁ ଚୋରି ହେଉଛି। I don't know କିଏ ଚୋରି କରୁଛି। ଲଙ୍କା ଚୋରି କରିବା ଗୋଟେ ମାନେ ମୁଁ ଗୋଟେ ଷ୍ଟ୍ରେଞ୍ଜ ଲାଗୁଛି, ବଟ୍ ଏନିୱେଜ୍, ଯାହାର ଯେଉଁ ପ୍ରକୃତି। ତ ଏପଟେ ଦେଖନ୍ତୁ, ମୋର ଲଙ୍କା ଗଛରେ ଏଥର ବହୁତ ଥର ମାନେ ବହୁତ ସାରା ଧରିଲାଣି, କଷି ଧରିଛି। ଦେଖାଯାଉ କେତେଟା ପଡ଼ୁଛି, କେତେଟା ରହୁଛି। ବଟ୍ ମୁଁ କାଲି ଦେଖିଲି ଯେ ମାନେ ବହୁତ ସାରା 10-12ଟା ଖଣ୍ଡେ ଧରିଛି। ତ ଏଇଥିରେ ବି ମୁଁ କ'ଣ କରିଛି କହିଲେ, ଅପରାଜିତା ମଞ୍ଜି ପକେଇଛି, କାହିଁକିନା ମୋତେ ମୋ ପାଇଁ ବି ଦରକାର, ଭାଉଜ କହିଥିଲେ ସେଥିରେ। ତ ଏଇଠି ରାମ ନା ଗୋଟେ ଛୋଟ ଛୋଟ ମିନି ମିନି ମନ୍ଦାର ଆଣିଥିଲେ, ସେଟା ବି ମୁଁ ପୋତି ଦେଇଛି। ଦେଖାଯାଉ ହେଉଛି ନା ନାହିଁ। ଆଉ ଏପଟେ ଦେଖନ୍ତୁ, ଏ ମାନେ ଲଗଭଗ ଲଗଭଗ ମରି ମରି ଆସିଲାଣି, ବଟ୍ ଯାହା ହଉ ମଞ୍ଜିଟେ ତ ପାଇଲି। ମଞ୍ଜିଟା ସେଭ୍ କରିକି ରଖିବି ନେକ୍ସଟ ଟାଇମ୍ ପାଇଁ। ଆଉ ୟାର ଫୁଲଟା ମୋତେ ବହୁତ ପସନ୍ଦ, ମାନେ ଯଦି ମୁଁ ନା ପର୍ସନାଲି କହିବି, ମୋର ବହୁତ ପସନ୍ଦ। ଆଉ କଲର୍ଟା ସ୍ପେଶାଲି ମୋର ବହୁତ।
ଉଠ ଗୟା। ଇଏ ହଉଛି କିଏ? ଏ ପିଲାଟିକୁ ଦେଖିଛନ୍ତି? ହେଁ, ଏ ପିଲାଟିକୁ କିଏ ଚିହ୍ନିଛନ୍ତି? ନାଣ୍ଡୁ, ନାଣ୍ଡୁ, ଏ ଦେଖ, ରେସ୍ପଣ୍ଡ ବି କରୁଛି ନାକୁ।
ସୋ ଫ୍ରେଣ୍ଡ, ସୋନୁ ତ ଉଠିଗଲା। ଉଠି ସାରିଲା ପରେ ମୁଁ ଛଟାପଟ କରିକିନା ବେଡ଼ଟାକୁ ସଜେଇଦେଲି, କାହିଁକିନା ମୁଁ ସବୁବେଳେ କହିଛି, this is the only room. ଏଇଟା ହେଉଛି ଆମର ଡାଇନିଂ, ଏଇଟା ହେଉଛି ଆମର ଡ୍ରଇଂ, ଏଇଟା ହିଁ ଆମର ସବୁ କିଛି। ତ let's hope for the best କି ଆଗକୁ ଯଦି ଗୋଟେ ଭଲ କ୍ୱାର୍ଟର ମିଳିଲା। ଆଉ କ୍ୱାର୍ଟର ମିଳୁଛି, କାହିଁକିନା ଆମେ ଏଠି ରହିଗଲୁଣି ବହୁତ ବର୍ଷ, ତ ଏଇ ଜାଗାଟା ହିଁ ଆମକୁ ଏତେ ଭଲ ଲାଗୁଛି ଯେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ଦେଖନ୍ତୁ, ଏପଟେ ବେଡ଼୍ ରେଡ଼ି ହେଇଗଲା, ସବୁକିଛି ଠିକ୍ଠାକ୍ କରିଦେଲି। ଆଉ ସୋନୁ ଯାଇଛି ସେପଟେ ବ୍ରଶ କରିବା।
Good morning.
Fresh ହେଇକି ସେ ଆସିବ। ତ ଚାଲନ୍ତୁ ଦେଖିବା ଗୁଗି କ'ଣ।
ଗୁଡ୍ ମର୍ଣ୍ଣିଂ। ଲେଟ୍ ହେଇଗଲା ଟିକେ। ଆହା, ହୁଏ ତ ବେଳେ ବେଳେ ଲେଟ୍ ହେଇଯାଏ ନା ବାବୁ। ଚଲ, ଏଇଟା ମୋର ବିସ୍କିଟ୍, ଏଇଟା ମୋର ଚଣା। ଗୁଗିକୁ ଏଇ ଚଣା ବିଲକୁଲ ପସନ୍ଦ ଆସୁନି, କାହିଁକି ଜାଣି। ତାରି ପାଇଁ ସ୍ପେଶିଆଲି ଏତେ ବଡ଼ ବଡ଼ ସାଇଜ୍ର ଚଣା ଅଣା ହେଇଥିଲା, but he don't like it. Anyways, ଏଇଟା ତ ଏତିକି ହିଁ ଅଛି ଖାଲି, ଆଉ କାଲି ପାଇଁ ବୋଧେ ଅଛି। ସରିଗଲା ପରେ ତାର ନିଜର ଚଣା ଅଲଗା ଅଣା ହେଇଛି, ସେ ସେଇଟା ଖାଇବ ନା କ'ଣ? ନା କ'ଣ କହୁଛ ପିଲା? ହଁ, ନମ୍ବର 1 ଡନ୍। ଆଉ ଏଠି ପିଲା ନମ୍ବର 2ର ହେଇନି ନା, ତ अभी लाए एक मिनट में, ଜଷ୍ଟ एक मिनट में। ତ ଚାଲନ୍ତୁ, ପିଲା ନମ୍ବର 2ର ଯୋଗାଡ଼ କରିବା। ତ ଯେତେବେଳେ ହଡ଼ବଡ଼ ହଡ଼ବଡ଼ରେ ବେଶୀ ଭୋକ ଲାଗିଥାଏ, he loves to eat oats. ତ ଚାଲନ୍ତୁ, ଫଟାଫଟ ସେ ତାର ଓଟ୍ସ ବନେଇଦେବା। ଗ୍ୟାସ୍ ଅନ୍ କରିବା। ଅନ୍ ଅଛି। ପାଣି ଆଣ ବେଟା। ବାବାଇ, ଆଜି ସକାଳେ ଆମେ ଉଠିନୁ, ଏଥିଲାଗି ପାଣି ଭରା ହେଇନି ନା। चलो, कोई बात नहीं। ଗ୍ୟାସ୍ ଅନ୍ କରିବା। ऑन हो गया। ପାଣି ଲାଇଟିଂଟା କମ୍ କ'ଣ କରିବା। ଆକ୍ଚୁଆଲି ମ୍ୟାଗି ଦାବା କରେ କି 2 ମିନିଟ୍ରେ, ବଟ୍ ସବୁ ମିଛ। ମ୍ୟାଗି 2 ମିନିଟ୍ରେ ହୁଏନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଇଏ କେତେ ମିନିଟ୍ରେ ହେଉଛି। ଏଇ ମୁଁ ପାଣି ଦେଲି,
ଠିକ୍ ଅଛି। ତ ଫ୍ରେଣ୍ଡସ୍, ହେଇ ମୁଁ ପକାଇ ଦେଇଛି। ଆପଣମାନଙ୍କ ସାଙ୍ଗରେ କଥା ହଉ ଥାଉ ଥାଉ ଦେଖିବେ ଇଏ କେମିତି ହେଇଯାଇଥିବ। ତ ମୋର ଏଠି ବହୁତ ଜାଗା ସର୍ଟେଜ୍। ଦେଖନ୍ତୁ କେମିତି ସବୁ ଏପଟ ସେପଟ ହେଇକି ପଡ଼ିଛି ସବୁ। ଆଉ ଏମିତି ବି ଆମେ ଡେରିରେ ଉଠିଛୁ, ଛୁଟି ଅଛି ବୋଲି। ସୋ ନେଭର ମାଇଣ୍ଡ। ହଁ, ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା କହୁଛି ଆଣ୍ଡ it's almost done. ମୁଁ ଯଦି କେଉଁଠି ନ ପକାପକି କରିବି, ତାହେଲେ ମୋର ଡିନରଟା ବନିବନି, ରାଇଟ୍? ତ ଦେଖନ୍ତୁ, ପାଣି ଟିକେ କମ୍ ହେଇଗଲା, ବଟ୍ ଦେଖନ୍ତୁ। ତ କୁହନ୍ତୁ କେଉଁଟା ବେଷ୍ଟ? ମ୍ୟାଗିଟା ଖାଇବାକୁ ସିନା ବଢ଼ିଆ, କିନ୍ତୁ ସେ 2 ମିନିଟ୍ରେ କହୁଛି ଯେ 2 ମିନିଟ୍ରେ ହେଉନାହିଁ। ବରଂ ଏଇଟା 2 ମିନିଟ୍ରେ ହେଇକି ରେଡ଼ି ହେଇଗଲା ଆମର। ତ ଇଏ ହେଉଛି ମୋ ବେଟୁର ଓଟ୍ସ। ଯେତେବେଳେ ଯେଉଁଦିନ ସେ ଛୁଟିରେ ଥାଏ, ଘରେ ଥାଏ, ଛୁଟିରେ ଥାଏ ମାନେ ସ୍କୁଲ ନଥାଏ, ଛୁଟି ଥାଏ ଯେଉଁଦିନ, I always used to prefer ବ୍ରେକଫାଷ୍ଟରେ ତା ପାଇଁ oats, and he also loves it. ଇଏ ନାହିଁ କି ମୁଁ ତାକୁ ଫୋର୍ସଫୁଲି ଖୁଆଏ, he loves to eat oats, masala oats. ମୁଁ ବି ଖାଇଛି, କିନ୍ତୁ ମୁଁ ଟିକେ ତାକୁ କଷ୍ଟମାଇଜ୍ କରିକି ଖାଏ, ମାନେ ଏଥିରେ ଟିକେ ସସ୍ ଏସବୁ ପକାଇଦିଏ। ତ ରେଡ଼ି ହେଇଗଲା। ଚାଲ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନମସ୍କାର। ନିଅ, ଏ ହେଇଗଲା ରେଡ଼ି ତୁମର। ପେପର କାଇଁ? ହୁଁ, ଉଠ। ହୁଁ, ତଳେ ପକାଇବ ନହେଲେ ସେ। ଦେଖି, ଗୋଡ଼ ଦେଖି କେମିତି ଅଛି। ଓ ନୋ! ଆଉ ହାତଟା? ଯାହା ବି ହେଇଯାଉ, ମୋ ବେଟର ମୁହଁରେ ବହୁତ ସାରା ସ୍ମାଇଲ୍ ଥିବ, ବହୁତ ସାରା ସ୍ମାଇଲ୍। ତ here is the oats. 2 ମିନିଟ୍ରୁ ବି କମ୍ ସମୟରେ ରେଡ଼ି ହେଇଗଲା। ଆଣ୍ଡ ଏବେ ତୁମେ ଏନ୍ଜୟ କର, ଥଣ୍ଡା ହେଇଗଲେ ଖାଅ। ହେଁ, ତ ବଚ୍ଚା ନମ୍ବର 2 ବି ରେଡ଼ି ହେଇଗଲା ତା କାମ ଖାଇସାରିକି। କିନ୍ତୁ ମୁଁ କ'ଣ କହିଛି ସେଇଟା ମନେ ଅଛି ତ? କ'ଣ ପାଠ କରିବ? ହିନ୍ଦୀର ୱାର୍ଡ଼ ମିନିଂ ଆଉ ଶ୍ରୁତଲେଖ, ମାନେ hand writing. Is that okay? ଇଆଡ଼େ ଅନେଇକି ଓକେ ନା ନାଇଁ? ଶୁଣିନ? ମୁଁ ଏତେ ସାରା କଥା କହିଦେଲି, ଯା କ'ଣ ହେଲା? ଆଗରୁ ଟିଭିଟା ଝଲମଲ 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 ହେଉଥିଲା। ଇଏ ବି ଆମର ଯେଉଁ ଗୀତ ନୂଆ ବାହାରିଛି ନା, ଆଖି ହେଲା ଝଲମଲ, ତ ଆମ ଟିଭିଟା ଝଲମଲ ଝଲମଲ ହେଉଥିଲା ନା, ଏବେ ଆପେ ଆପେ ଠିକ୍ ହେଇଯାଇଛି। ପୁଣି କେତେବେଳେ ତା ରୋଗ ବାହାରିବ, ପୁଣି ସେ ଝଲମଲ ଆଖି ହେଲା ଝଲମଲ, ଆମ ଆଖି ଝଲମଲ ହେଇଯାଏ ତାକୁ ଦେଖିକି। ତ ବର୍ତ୍ତମାନ ଲାଗିଛି Oggy, and Oggy is playing with his brother Jack. କ'ଣ ଖେଳୁଛି? Table tennis. ତା ନାକଟା ବହୁତ ସୁନ୍ଦର ହେଇଛି। ଟିକେ ଆସ, ବାହାରକୁ ଆସ। ନା ନା, ପେପର କାଟନ୍ତିନି, ପେପର କାଟନ୍ତିନି, ପେପର ଖାଆନ୍ତିନି। ଗନ୍ଧି ବେବି କହିବେ, ଗନ୍ଧି। ତାପରେ ଏମିତି ଯାତ୍ରା ଦେଖେଇବ। ପଚା।
ବାବୁ କଥା ନାହିଁ। ନୋ ନୋ, ଏକ ନାହିଁ।
କାନଟା ଚାରିଆଡ଼େ, ହଁ, କାନଟା ଚାରିଆଡ଼େ। କୁଆଡ଼େ କିଏ କାନ୍ଦିଲା, କୁଆଡ଼େ କିଏ ପାଟି କରିଲା, ସବୁଆଡ଼େ କାନ ଅଛି ୟାର। ହଁ, ଆସ। ଏଇ ଆଇଲେ ଆମର, ଆଇଲେ। କ'ଣ ପାଇଁ ଆସିଛି? ଖାଲିଟାରେ ଆସିବନି, ଏ ଭାରି ଚାଲାକ। ହେଇ ହେଇ ହେଇ, ମାମାର ନେଲ୍ ଫାଇଲଟା ନେଇକି ବାସ୍। ଆସ ଆସ, ଆ ଏଠିଆ ଆଜ। Good morning, good morning Babu, good morning. ହଁ, ଗୁଡ୍ ମର୍ଣ୍ଣିଂ କହିଦିଏ ସମସ୍ତଙ୍କୁ। Good morning, hello, I am Gogi କହିଦିଅ। Hello, myself Gogi. ଇଆଡ଼େ ଅନାଅ, କଥା ହୁଆ ହେଉଛି ତୁମ ସାଙ୍ଗେ, କଥା କହୁଛନ୍ତି। କହିଦିଅ, hello, myself Gogi, I am 1.5.
Soul and I am a boy. I am a boy. I'm a boy. ଦେଖ, ମୋର ରିଙ୍ଗ ଆସୁଛି ଧୀରେ ଧୀରେ। ପାପା, ବାବା କହିଲେ I'm a girl. I'm not a boy. But no, ଦେଖ, I'm a boy. Ring ଆସୁଛି ମୋର ରିଙ୍ଗ। ଏଇ ଦେଖ, ରିଙ୍ଗ ଆସୁଛି ମୋର ଧୀରେ ଧୀରେ। I'm a baby boy. Gudu. ୟେଲେ ୟେଲେ।
ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭାବୁଥିବେ ନା କି ସୋନୁକୁ ନାଣ୍ଡୁ କାହିଁକି କରିଦେଇଛୁ। ଆକ୍ଚୁଆଲି ତା ଚୁଟି ଗୁଡ଼ା ନା ବହୁତ ହି ମାନେ ରଫ୍ ହେଇଯାଇଥିଲା ଆଉ ଏତେ ଶୀଘ୍ର ଶୀଘ୍ର ତ ତାର ହେୟାର ଗ୍ରୋଥ୍ ହୁଏ, ସିଏ ତ ଫର୍ଷ୍ଟ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି ତାକୁ ଥଣ୍ଡା ହେଉଥିଲା ସବୁବେଳେ, ସେ ମୁଣ୍ଡରେ ପାଣି ଦେଇଦିଏ। ସେକେଣ୍ଡ ପ୍ରୋବ୍ଲେମ୍ ହେଲା ତା ଚୁଟି ଗୁଡ଼ା ନା ଏତେ ରଫ୍ ହେଇଯାଇଥିଲା, ତ ସେଥିଲାଗି ମୁଁ ଆକ୍ଚୁଆଲି ରାମଙ୍କୁ କହିଥିଲି କି ଟିକେ ଛୋଟ ଛୋଟ କରେଇଦେବେ, ମାନେ ଟିକେ ବେଶୀ ଛୋଟ ଛୋଟ କରେ। ବଟ୍ ରାମ କ'ଣ କଲେ, ପୁରା ହିଁ ଛୋଟ ଛୋଟ କରିଦେଲେ, ପୁରା ତାକୁ ଟାକଲୁ ମାନେ ନାଣ୍ଡୁ କରିଦେଲେ। ତ ଆମର ଦୁଇ ଜଣଙ୍କର ବହୁତ ଗନ୍ଦା ବାଲା ଫାଇଟ୍ ବି ହେଇଯାଇଥିଲା କି ମୁଁ କହିଲି, ମୋ ହ୍ୟାଣ୍ଡସମ୍ ବାଲା ବେଟୁକୁ ତୁମେ କ'ଣ କରିଦେଲ ନେଇକିନା? ତ ସେ କହିଲେ କି ଆଉ କରି ତ ଦେଇଛି, ଆଉ କ'ଣ କରାଯିବ? ତ ଏନିୱେ, ସେଇଥିଲାଗି ତା ଚୁଟି ଗୁଡ଼ା ଛୋଟ ଛୋଟ କରାହେଇଛି। ତ ଏଠି ହେୟାର ଅଏଲ୍ ତାର ମସାଜ ହେଉଛି ଆଉ ହେୟାର ଅଏଲ୍ ମସାଜ କରିସାରିଲା ପରେ ସେ ତାର ପାଠ କରିବାରେ ବ୍ୟସ୍ତ ହେଇଗଲା। ଏପଟେ ଦେଖନ୍ତୁ, ତା ବ୍ୟାଗ୍ଟା ବହୁତ ଦିନରୁ ବହୁତ ଗନ୍ଦା ହେଇଥିଲା, ସମୟ ମିଳୁନଥିଲା, ଛୁଟି ବି ନଥିଲା, ତାର ଏକ୍ଜାମ୍ ଚାଲିଥିଲା, ସବୁଦିନ ତ ସ୍କୁଲ ଯାଏ। ତ ଛୁଟି ଥିବାରୁ ମୁଁ କ'ଣ କଲି, ତା ବ୍ୟାଗ୍ଟାକୁ ନେଇଗଲି ଆଉ ବାକି ଯେତିକି ଛୋଟ ମୋଟ କପଡ଼ା ବାହାରିଲା ତାକୁ ସବୁ ନେଇକିନା ୱାସିଂ ମେସିନ୍ରେ ପକାଇବାକୁ ନେଲି। ତ ଏପଟେ ରାମବାବୁ ଆସିଯାଇଛନ୍ତି, ସକାଳୁ ସକାଳୁ ଡ୍ୟୁଟି ବାହାରି ଯାଇଥିଲେ ଆଉ ମାଛ ଧରିକିନା ଆସିଛନ୍ତି। ସରିରେ ତୁ ପାଠ ସରିଲା ବେଳକୁ ବାବା ଖାଇବା ଶେଷ କରିଦେଇଥିବେ। ହଁ, କ'ଣ ଖାଉଛ କି? ଗୋଡ଼ଟା ସାଇଡ୍ କର, ପଦ୍ମାସନ। ମାଛ ଭଜା କ'ଣ ଅଛି? ମାଛ ଭଜା, ରସୁଣ ଲଙ୍କା ଚକଟା। ବଢ଼ିଆ ବାସ୍ନା ଆସୁଛି କିନ୍ତୁ। ନାଇଁ, ଯାଉ ସେପଟେ କାମ ଛାଡ଼ିକି ଆଇଛି ବା। ହଉ ବାପା ପୁଅ ତମେ ଖାଅ, ଏନ୍ଜୟ କର। ଟାଟା। ସୋ ଫ୍ରେଣ୍ଡସ୍, ଗାଧେଇ ସାଧେଇ ସାରିଲି, ସବୁ କାମ ସରିଗଲା। ସରିସାରିଲା ପରେ ମୁଁ ଏପଟେ ଚାଲି ଆସିଲି ପରିବା ଗୁଡ଼ା କଟାକଟି କରିଦେବାକୁ। ଆଇଁଷ ତ ଆସିଥିଲା, ବଟ୍ ଏଇ ପରିବା ଗୁଡ଼ାକୁ ଖରାପ ହେଇଯାଉଥିଲା ଦେଖିଲି, ତ ମୁଁ କହିଲି ଚାଲ ୟାର ଗୋଟେ ତରକାରୀ କରିଦେବା। ତ ଏଠି ଦେଖନ୍ତୁ, ପୋଇ ଆଣିଥିଲେ ରାମ, ମୋର ଫେଭରେଟ୍, କିନ୍ତୁ ରାମକୁ ପସନ୍ଦ ନାହିଁ ଏତେ। ତ ହେଲେ ବି ମୁଁ ମୋ ପାଇଁ କରିଥିଲି, ମୁଁ କହିଲି କାଳେ ଖାଇବେ ଯଦି ଖାଇବେ। ଆଉ ଦେଖନ୍ତୁ, ଏଠି ସବୁ ପ୍ରକାର ପରିବା ଟିକେ ଟିକେ ଅଛି, କଖାରୁ ଅଛି, ସାରୁ ଅଛି, ବାଇଗଣ ଅଛି, ଆଳୁ ଅଛି, ଆଉ ତଳେ କ'ଣ କ'ଣ ସବୁ ଅଛି। ଆଉ ପକେଇକି ମୁଁ ଟିକେ କରିକି ଖାଇବାକୁ ମୋତେ ଭଲ ଲାଗେ। ଆଉ ରାମଙ୍କୁ ଏସବୁ ଜିନିଷ ଏତେ ମାନେ ପସନ୍ଦ ନାହିଁ, ବଟ୍ ଖାଆନ୍ତି, ବଟ୍ ଏତେ ଖୁସିରେ ଖାଆନ୍ତି। ବଟ୍ ଏଇଟା ମୋର ଫେଭରେଟ୍ କହିବାକୁ ଗଲେ, ମୋତେ ବହୁତ ପସନ୍ଦ ଏଇଭଳିଆ ରୋଷେଇ କରିକି, କାହିଁକିନା ମୁଁ ଯେତେବେଳେ ଘରକୁ ଯାଏ ମୋ ମା ମୋତେ କରିକି ଦିଏ, ବହୁତ ବଢ଼ିଆ ଲାଗେ। ତ ଏପଟେ ଦେଖନ୍ତୁ, ପରିବାଟା ସିଝା ସିଝା ହେଇଗଲା ଆଉ ବଢ଼ିଆ ଲାଗୁଛି ନା ଦେଖିବାକୁ, ଏମିତି ହିଁ ଖାଇଦେବାକୁ ଇଚ୍ଛା ହେଉଛି। ତ ପରିବାଟା ସିଝି ସାଜିଗଲା, ତାକୁ ଆଉ ଟିକେ ନଡ଼େଇ ଚଢ଼େଇ ଦେବା, ହଲାହଲି କରିଦେବା ଟିକେ, ଏପଟେ ଏପଟେ ଗୋଳା ଗୋଳି କରିଦେବା ଟିକେ। ଆଉ ତାପରେ ମୁଁ ମସଲା ପକାଇଦେଲି ଏଥିରେ, ଆଉ ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ଆଉ ଜିରା ଟିକେ, ବାସ୍ ସେତିକି ପକେଇଛି। ଆଉ ଏହାର ପେଷ୍ଟ ପକାଇଦେଲି। ଆଉ ପକାଇ ସାରିଲା ପରେ ଅଳ୍ପ ଟିକେ ପତ୍ର ବାହାରିଲା, ପୋକରା ପୋକରା ପତ୍ର ଥିଲା, ଯେଉଁଗୁଡ଼ା ଭଲ ଥିଲା ମୁଁ କାଟିଦେଲି। ଆଉ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ତାପରେ ମାଛ ତରକାରୀ ତ ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁବେଳେ ଦେଖାଏ ଯେତେବେଳେ ବି ଆସେ। ତ ଦେଖନ୍ତୁ, ମାଛ ତରକାରୀ ବି ମୋର ଲାଲ ଲାଲ ଝୋଳ ରେଡ଼ି ହେଇଗଲା। ମୁଁ ବେଶୀ ଗାଢ଼ା ବେଶୀ ମସଲା ଦେଇନି, ହାଲକା ମସଲା ଦେଇକିନା ଆଳୁ ଆଉ ଆଳୁ ପକେଇଛି, ଆଜି ଗୋଟେ ଆଳୁ ପକେଇଛି, କଞ୍ଚା ଲଙ୍କା ଟମାଟର ଦେଇକିନା ବଢ଼ିଆ ସେ ଗୋଟେ ଝୋଳ ରେଡ଼ି ହେଇଗଲା ଆମର। ତ ଦେଖନ୍ତୁ, ସମୟ ବାଜୁଛି 1 ଆଣ୍ଡ ତରକାରୀ ପତ୍ର ସବୁ ମୋର ଶେଷ ହେଇଗଲା। ଆଉ ଏଠି କ'ଣ ହେଇଛି, କରେଣ୍ଟ ପଳେଇ ଯାଇଛି, ସେଇଥିଲାଗି ଦେଖନ୍ତୁ କେମିତି ଗୋଟେ ଅନ୍ଧାର ଅନ୍ଧାର ଦେଖାଯାଉଛି। କରେଣ୍ଟ ଯାଇନି ଆକ୍ଚୁଆଲି, କରେଣ୍ଟ ସବୁ ବନ୍ଦ କରାହେଇଯାଇଛି, କାହିଁକିନା ଲୋ ଭୋଲ୍ଟେଜ୍ ଅଛି। ଏପଟେ ଭାତ ବସିଛି, କାହିଁକିନା ଆଇଁଷ ବାରିରେ ଗରମ ଗରମ ଖାଇବାକୁ ଇଚ୍ଛା ହୁଏ। ତମେ ଧନିଆ ପତ୍ର ଆଣିବାକୁ ଯାଇଥିଲ ନା ଲଗେଇବାକୁ ଯାଇଥିଲ? ହେଁ, ମୁଁ ତମକୁ କହିଲି 5 ମିନିଟ୍। ନା ନା, ମୁଁ ତମକୁ କ'ଣ କହିଲି? 5 ମିନିଟ୍। ମୁଁ ତମ ବାଲା 5 ମିନିଟ୍ କହିନି, ମୁଁ ମୋ ବାଲା 5 ମିନିଟ୍। ତମ 5 ମିନିଟ୍ ଘଣ୍ଟେ ଘଣ୍ଟେ 2 ଘଣ୍ଟା, ମାନେ ତାର କିଛି ଲିମିଟେସନ୍ ନାହିଁ। ନା, ସେଇ ମୁଁ ମୋ ବାଲା 5 ମିନିଟ୍, ମୋର ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଟାଇମିଂ, ସେଇଥିଲାଗି କହିଲି 5 ମିନିଟ୍ କହିଥିଲି।
ଫାଲତୁ ଲୋକ ଗୋଟେ ଦାନ୍ତ ଦେଖାଉଛି।
ରୋଷେଇ ସରିଗଲାଣି?
ଦେଖ, ମୁଁ ଅନେଇକି ବସିଛି। ଏଇ ଯେ ମୁଁ ଲେଟ୍ କରିକି, ମୁଁ ସ୍ଲୋ ସ୍ଲୋରେ କରୁଛି, ହେଲା। ଏଇ, ହଁ, ଗୋଟେ କାମ କରିବ, ଗୋଟେ କାମ କରିବ, ଗୋଟେ କାମ କରିବ।
ସ୍ଲୋ ସ୍ଲୋ କରିକି ମୁଁ ପହଞ୍ଚି ପାରିଲିନି। କୁହ।
ଏଇ ପତ୍ର ଗୁଡ଼ା ଧୋଇକି ଚୋବେଇକି ଖାଇଯାଉ ନିଜେ, ତାପରେ ମାଛକୁ ଚୋବେଇକି ଖାଇଦିଅ।
ପୁରା ଡନ୍।
ହଁ, ଡନ୍ ନା ଏନ୍ତା ଗୁଡ଼।
ତୋ ରୋଷେଇ ସରିଗଲା।
ଆ ମୁଁ ହଁ, ସବୁ ଶୁଖେଇବା ବାକି ଅଛି ପୁଣି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ରାମର କେମିତି ସେ ଯେଉଁ 5 ମିନିଟ୍ କହିକି ଯାଆନ୍ତି ଆଉ ଏଇଭଳିଆ କୁଆଡ଼େ ହଜିଯାଆନ୍ତି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇବା କଥା, ଆଗରୁ ଟିକେ ପକେଇଲେ ଭଲ ଲାଗେ, ଟିକେ ବେଶୀଟା ଫ୍ଲେଭର୍ ଆସେ। कोई बात नहीं, ପକେଇଦେଲି ଆଉ କ'ଣ। ଆଉ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି। ଆଉ ବହୁତ ଦିନ ପରେ ଆଇଁଷ ହେଇଛି, କାହିଁକିନା ମୋ ଦେହ ଖରାପ ହେଲା ପରେ ପରେ ଆଉ ଘରେ ରୋଷେଇ ହେଇନଥିଲା ଠିକ୍ରେ, ମାନେ ଯାହା ଯେମିତି ପାରୁଥିଲି କରୁଥିଲି। ତ ତରକାରୀଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଓକେ। ତାପରେ ଦେଖନ୍ତୁ, ସୋନୁର ଆକ୍ଚୁଆଲି କ'ଣ କହିଲେ, ସେ ସମୟଟା ଟିକେ ଏବେ ରାମ ଟିକେ କମ୍ ଦେଉଛନ୍ତି। ତ ମାନେ ସମୟଟା କ'ଣ ହେଉଛି, ଏବେ ଟିକେ ଡ୍ୟୁଟିଟା ବେଶୀ ଟିକେ ପ୍ରେସର୍ ରହୁଛି, ତ ସୋନୁକୁ ଟାଇମ୍ ଦେଇପାରୁନି। ତ ସୋନୁ ଯେତେବେଳେ ରାମକୁ ପାଉଛି ଆଉ ମାନେ କ'ଣ କବ୍ଜାରେ ପକେଇ ଦେଉଛି। ଆଉ କହିଲେ ଚାଲ ଖାଇ ପିଇ ସାରିଲେ, ଖାଇ ପିଇ ସାରିକି ବାପା ବୋଉ ଦେଖନ୍ତୁ, ମୁଁ ଯେତେବେଳେ ବାସନ ଧୋଇକି ଆସିଲା ବେଳକୁ ଏମାନେ ଦୁଇ ଜଣଙ୍କର ଅଧା ଖେଳ ହେଲାଣି। ପୁଣି ଆଉ ଥରେ ଜାନି ଖେଳ। ହାଁ, କିଏ କହିଲା ବଡ଼ ଜୋରରେ? ଏଇ ନାଣ୍ଡୁ, ନାଣ୍ଡୁ, ନାଣ୍ଡୁ। ତା ଆଜିଠୁ କାଲି ସେଦିନଠୁ ତା ନାଁ ହେଇଛି ବା ନାଣ୍ଡୁ। ଏ ନାଣ୍ଡୁ ହବା ପଛର କାରଣଟା କ'ଣ? ହେଁ ସୋନୁ, ବର୍ଷା ହେଲାଣି କି ଲାଗିଲା? କପଡ଼ା ଅଛି ବାହାରେ, ଲୁଗାପଟା ସବୁ ଅଛି। ଏଇ ଇଆଡ଼େ ଦେଖିଲୁ, ନାଣ୍ଡୁ, ନାଣ୍ଡୁ। ଏଇ, you are Nandu, you are Nandu. ନାଣ୍ଡୁର ତେଲ ମାରି ଆ ଚିଡ଼ି ଯାଉଛି ରେ, ଚିଡ଼ି ଯାଉଛି ରେ। ଏ ନା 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 ନା, ସେ ହେଇପାରେ ନା। ଏଇ ଖେଳ ହେଉଛି, ଏଇ ଖେଳରେ ଫୋକସ୍। ୱେଷ୍ଟଇଣ୍ଡିଜ, ଅଷ୍ଟ୍ରେଲିଆ। ଏଇ ଆମର ଅଷ୍ଟ୍ରେଲିଆ ଟିମ୍, ସେଇ ଆମର West Indies team. So hey friends, ଦେଖନ୍ତୁ, ଆଜି ହେଉଛି ଆମ କଲୋନୀର ଯେଉଁ ଛୁଆମାନେ କରନ୍ତି ଗଣେଶ ପୂଜା, ତାର ଆଜି ବିସର୍ଜନ ଅଛି। ତ ଦେଖନ୍ତୁ, ଆଜି ବହୁତ ମଜା କରୁଛନ୍ତି ଛୁଆମାନେ ଆଉ ବହୁତ ବଢ଼ିଆ ସେ ବି କରିଥିଲେ ପୂଜା। ଆଉ ବିସର୍ଜନଟା ଆମର ଏପଟେ ବହୁତ ଧୁଆଁଧାର ହୁଏ, ଧୂଆଁଧାର ଯାକୁ କୁହନ୍ତି ଏକଦମ। ଆମ କଲୋନୀର ପିଲାମାନେ ଏକଦମ ଯେଉଁ କୁହନ୍ତିନି, "आग लगा दे, आग लगा दे, आग लगा दे" ଟାଇପ୍ର ବଢ଼ିଆ ଡାନ୍ସ କରନ୍ତି। ଆମେ ସବୁ ବହୁତ ପୁରୁଣା, କାହିଁକିନା ଆମେ ଯେବେଠୁ ଆସିଛୁ ଏଇଠିକି କଟକକୁ, ତେବେଠୁ ଦେଖୁଛୁ ଏମାନେ ପୁରା ଫୋକସ୍ଲି ପୂଜା କରନ୍ତି। କେଉଁ ବର୍ଷ ଛାଡ଼ିନାହାନ୍ତି, ଏକ୍ସେପ୍ଟ କୋରୋନା, ସେ ଯେଉଁ ଛାଡ଼ ହେଇଛି 2 ବର୍ଷ। ତାପରେ କିନ୍ତୁ ଏମାନେ ମାନେ କଣ୍ଟିନ୍ୟୁଅସଲି ଫୋକସ୍ଲି ପୂଜା କରନ୍ତି, ବହୁତ ବଢ଼ିଆ ସେ ପୂଜା କରନ୍ତି। ଏମାନେ ସବୁ ଛୋଟ ଥିଲେ ସେତେବେଳେ, ଯେତେବେଳେ ମାନେ ଆମେ ଆସିଥିଲୁ। ଏବେ they are grown up and ସମସ୍ତେ ଜବ୍ କରନ୍ତି, ନିଜ ନିଜର ଚାକିରି ଅଛି, ନିଜ ନିଜର ସମସ୍ତଙ୍କର ସଂସାର ପରିବାର ବି ଅଛି କେତେ ଜଣଙ୍କର। ବଟ୍ ଏସବୁ ସତ୍ତ୍ୱେ ବି ସେମାନେ ଆସିକିନା ପୂଜା ସବୁରେ ମାନେ ଆସିକି ଯୋଗ ଦିଅନ୍ତି, ପୂଜା କରନ୍ତି। ଆଉ ବଢ଼ିଆ ସେ ମାନେ ବିସର୍ଜନଟା ମାନେ ବୋବାଲ ହୁଏ, ଯେଉଁ କୁହନ୍ତି କଟକିଆ ଲାଙ୍ଗୁଏଜରେ, ଏକଦମ ବୋବାଲ ହୁଏ। ତ ଏଇଟା ବି ବୋବାଲ ହେଇଛି। ଦେଖନ୍ତୁ, ଏଇଠି ଆମର ସବୁ କଲୋନୀ ପିଲା ସବୁ ଧୂଆଁଧାର ଡାନ୍ସ କରୁଛନ୍ତି। ଆଉ ସୋନୁକୁ ଗୋଟେ ଧରେଇ ଦେଇଥିଲେ ସେ ଫୋକ୍ ସ୍ପ୍ରେଟା, ଆଉ ସେ ତ ଯାହା କରୁଥିଲା ଯାହା ଦେଖିଛନ୍ତି। ଆଉ ଦେଖନ୍ତୁ, ଏପଟେ ଆମର ଠାକୁର ମାନେ ଗଣପତି ଗଣେଶ ଏଇ ଗଲେ। ପୁଣି ନେକ୍ସଟ ଇୟରକୁ ଜିଇଥିବା, ବଞ୍ଚିଥିବା କି ମରିଥିବା, ପୁଣି ଦେଖା ହେବ ଠାକୁରଙ୍କ ସାଙ୍ଗରେ। ଗଣପତି ବାପ୍ପା ମୋରିଆ, अगले बरस तू जल्दी आ କହିକି ନା ତାଙ୍କୁ ବିଦାୟ ଦେବା। ତ ଏପଟେ ଦେଖନ୍ତୁ, ଆମ ପିଲାମାନେ ମସ୍ତ ଅଣ୍ଟା ହଲାଉଛନ୍ତି ଆଉ ଗାନା ବି ବଢ଼ିଆ ବଢ଼ିଆ ଲଗେଇଛନ୍ତି ଡିଜେ। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ପୁରା ବ୍ଲଗ୍ଟା ଦେଖିବେ, ବହୁତ ହି ଭଲ ଲାଗିବ। ଆଉ ଭଲ ଲାଗିଲେ କମେଣ୍ଟଟା ନିଶ୍ଚୟ କରିବେ ଆଉ ସବୁଠୁ ଆଗ ଲାଇକ୍ ବଟନ୍ଟା ନିଶ୍ଚୟ ଦେବେ, ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପୁରା ଦିନର ସମସ୍ତ ମାନେ ଡେଲି ରୁଟିନ୍ଠୁ ନେଇକିନା ଆଉ ଗଣେଶ ଠାକୁର ବିସର୍ଜନ ସବୁ ଆପଣମାନଙ୍କୁ ଦେଖେଇଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ବ୍ଲଗ୍ଟାକୁ ପୁରା ଦେଖିବେ, ଭଲ ପାଇବା ଦେବେ। ଆଉ ମୁଁ ଯେତିକି ପାରୁଛି, ମୋର ଲେଭେଲ୍ ବେଷ୍ଟ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏଇଭଳିଆ ଖୁସିରେ ରୁହନ୍ତୁ, ସବୁବେଳେ ମସ୍ତ ରୁହନ୍ତୁ ଆଉ ସ୍ୱସ୍ଥ ରୁହନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓ, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ରହୁଛି, ଟାଟା, ବାଏ ବାଏ, ଶୁଭରାତ୍ରି।